ॐ ନମଃ ଦେବ୍ୟై ମହାଦେବ୍ୟై ଶିବାୟై ସତତ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତାସ୍ମତାମ୍।
With the people of Rashmi Enterprises all around, you make it sure to get all luxurious comfort that come within your own budget. Visit the biggest furniture showroom of South Orissa.
ଆପଣ ଖାଲି ଚିନ୍ତା କରନ୍ତୁ, ଆମେ ଆପଣଙ୍କ ପାଖରେ ଅଛୁ।
Rashmi Enterprises, near Berhampur Stadium, Berhampur. We are different. We prepare ourselves every moment, every day. We give them the best.
We provide right education at right time for the right people as needed by corporate houses.
The first step towards achieving your dreams is having the right coach. Get the best education with Presidency College, Berhampur and make your PG in Aviation Management dreams come true. Download now.
We are Presidency.
ଶୈବ ଏବଂ ଶାକ୍ତ ଭକ୍ତମାନେ ଦକ୍ଷିଣ କଳିଙ୍ଗର ବିସ୍ତୀର୍ଣ୍ଣ ଭୂଖଣ୍ଡରେ କେଉଁ ଆବହମାନ କାଳ ରହିଆସିଛନ୍ତି। ଗୋଟିଏ ପାର୍ଶ୍ୱରେ ସମୁଦ୍ର ବେଳାଭୂମି, ଆଉ ଏକ ପାର୍ଶ୍ୱରେ ପୁଣ୍ୟତୋୟା ଋଷିକୁଲ୍ୟାର ନଦୀତଟ ଏବଂ ପଛପଟେ କେରାଣ୍ଡିମାଳ ପର୍ବତ ଅଞ୍ଚଳ। ସମୁଦ୍ର, ନଦୀ ଓ ପର୍ବତ ଭିତର ଅଂଶ ହେଲା ମହୁରୀ ରାଜ୍ୟ। ଏ ରାଜ୍ୟର ରାଜଧାନୀ ଥିଲା ବ୍ରହ୍ମପୁର। ରାଜାମାନେ ଥିଲେ ପ୍ରବଳ ପ୍ରତାପୀ ଓ ପ୍ରଜାବତ୍ସଳ। ନରେନ୍ଦ୍ର ଦେବ ବଂଶର ଏହି ରାଜାମାନେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବର୍ଷ ଧରି ଶାସନ କରୁଥିଲେ ଏବଂ ଏମାନେ ଥିଲେ ଉଭୟ ଶୈବ୍ୟ ଓ ଶାକ୍ତ ଉପାସକ। ମହୁରୀ ଅଞ୍ଚଳରେ ଅଷ୍ଟଶମ୍ଭୁ ପ୍ରତିଷ୍ଠା କରି ଖ୍ୟାତି ଅର୍ଜିବା ସହିତ ମା କାଳୁଆଙ୍କୁ ନିଜର ଇଷ୍ଟ ମାନୁଥିଲେ। ରାଜାଙ୍କ ପ୍ରୋତ୍ସାହନରେ ତତ୍କାଳୀନ ବ୍ରହ୍ମପୁର ଉପକଣ୍ଠରେ ରହିଥିବା ମା ଠାକୁରାଣୀ ବା ମା ବୁଢ଼ୀ ଠାକୁରାଣୀଙ୍କର ବିଭିନ୍ନ ପୂଜା ପାର୍ବଣ ଅନୁଷ୍ଠିତ ହେଉଥିଲା। ପରବର୍ତ୍ତୀ ସମୟରେ ମହୁରୀ ରାଜାଙ୍କ ଆଶୀର୍ବାଦରୁ ଦାକ୍ଷିଣାତ୍ୟର ଦେବାଙ୍ଗୀ ସମ୍ପ୍ରଦାୟ ବା ପରବର୍ତ୍ତୀ ସମୟରେ ଡେରା ସମ୍ପ୍ରଦାୟର ଲୋକମାନଙ୍କର ଆଗମନ ପରେ ସେଇ ଜାତିର ସେନାପତି ଦେଶୀ ବେହେରାଙ୍କ ଦ୍ୱାରା ଏହି ପାର୍ବଣ ପରମ୍ପରା ଆହୁରି ଉତ୍ସବ ମୁଖର ହୋଇଉଠିଲା। ଗବେଷକମାନଙ୍କ ମତରେ ଆଗରୁ ଯଦିଓ ମାଙ୍କ ବିଭିନ୍ନ ପୂଜା ସହ ବାର୍ଷିକ ଯାତ୍ରା ହେଉଥିଲା, କିନ୍ତୁ କିମ୍ବଦନ୍ତୀ ଅନୁସାରେ ମା ଠାକୁରାଣୀଙ୍କର କନ୍ୟାରତ୍ନ ରୂପରେ ପୂଜା କରାଗଲା କେବଳ ଏହି ଦ୍ୱିବାର୍ଷିକ ଯାତ୍ରା ବେଳେ। ଏହି ବିଶାଳ ଅପରିସୀମ ବିସ୍ତୃତତାରେ ବିମଣ୍ଡିତା ମା ଠାକୁରାଣୀ କିପରି ଝିଅ ରୂପରେ ପୂଜା ପାଆନ୍ତି, ସେଥିରେ ବିଭିନ୍ନ କିମ୍ବଦନ୍ତୀ ଥିଲେ ହେଁ ସେହି ସମ୍ପର୍କୀୟ ନାନାଦି ପରମ୍ପରା ଆଜି ବି ଭକ୍ତକୁ ସ୍ତବ୍ଧ ଚକିତ କରାଏ। ବ୍ୟସ୍ତବହୁଳ ବ୍ରହ୍ମପୁର ସହରରେ ଏହି ମାଙ୍କ ପିତାଗୃହ ଓ ସେହି ଅଞ୍ଚଳ ପାଲଟିଯାଏ ପବିତ୍ର ମାଙ୍କ କ୍ଷେତ୍ର, ଶକ୍ତି କ୍ଷେତ୍ର। ଏଠି ପ୍ରାୟ ଏକ ମାସ ବ୍ୟାପୀ ମା କରନ୍ତି ଅଦ୍ଭୁତ ଲୀଳା। ମାଙ୍କ ଆମନ୍ତ୍ରଣଠୁ ଆରମ୍ଭ କରି ପିତାଗୃହକୁ ଆଗମନ, ମାଙ୍କ ସାହି ପରିକ୍ରମା, ରଥ ଓ ଦେବାଦେବୀଙ୍କ ଆବାହନ, ବିଭିନ୍ନ ପୂଜା ପରମ୍ପରା, ବିଭିନ୍ନ ମାନସିକଧାରୀଙ୍କ ବେଶଧାରଣ, ବିଶାଳ ରଥ ନିର୍ମାଣ, ମାଙ୍କ ଧର୍ମଝଣ୍ଡା, ରାଜବାସକୁ ପ୍ରତ୍ୟହ ଗମନ ଏବଂ ଏପରିକି ମାଙ୍କ ପ୍ରତ୍ୟାବର୍ତ୍ତନ, ସବୁଥିରେ ନିହିତ ଥିବା ପ୍ରତ୍ୟେକ ଲୀଳା ଅଦ୍ଭୁତ ଓ ଅଲୌକିକ।
ଏହି ଲୀଳାକୁ ଦେଖିବା ପାଇଁ କେବଳ ଓଡ଼ିଶା ନୁହେଁ, ଭାରତ ଓ ଭାରତ ବାହାରୁ ବିଶ୍ୱର ବିଭିନ୍ନ ଦେଶରୁ ଭକ୍ତମାନେ ଛୁଟି ଆସନ୍ତି ବ୍ରହ୍ମପୁରକୁ ଠାକୁରାଣୀ ଯାତ୍ରା ଅବସରରେ। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଏହି ଅଞ୍ଚଳ, ମହୁରୀ ଅଞ୍ଚଳ ଶାସିତ ହେଉଥିଲା ନରେନ୍ଦ୍ର ଦେବ ପରମ୍ପରାର ରାଜାମାନଙ୍କ ଦ୍ୱାରା, ସେହି ସମୟର କଥା। ସେତେବେଳେ ଦାକ୍ଷିଣାତ୍ୟ ସହିତ ଓଡ଼ିଶାର ବିଭିନ୍ନ ରାଜାମାନଙ୍କର ସମ୍ପର୍କ ରହିଥିଲା। ସେଥିରେ ମହୁରୀ ରାଜ୍ୟର ରାଜାଙ୍କର ମଧ୍ୟ ସମ୍ପର୍କ ଥିଲା। ଏମିତି ଦିନେ ସେ ଯାଇଥିଲେ ଦାକ୍ଷିଣାତ୍ୟର ରାଜମହେନ୍ଦ୍ରୀ ଅଞ୍ଚଳକୁ। ସେଠି ରାଜାଙ୍କ ନିମନ୍ତ୍ରଣରେ ସେ ରହିବା ସମୟରେ ରାତ୍ରିରେ ଅନ୍ଧକାର ଭିତରେ ବିଭିନ୍ନ ମା, ମାଉସୀ, ଭଉଣୀ, ଭାଉଜ ଏ ସମସ୍ତ ନାରୀମାନେ ଯାଉଥାନ୍ତି କଳସ ଧରିକି ଯାତ୍ରାରେ। ରାଜା ପଚାରିଲେ, ଇଏ କ'ଣ ହେଉଛି? ସେ କହିଲେ, ଦେବାଙ୍ଗୀ ବଂଶର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଗୃହିଣୀ, ମା, ଭାଉଜ, ଭଉଣୀ ଏମାନେ ଧରିକି ଯାଉଛନ୍ତି ମାଙ୍କୁ। ଇଏ ହେଉଛି ଘଟଯାତ୍ରା। ତା ପରଦିନ ସକାଳେ ଯେତେବେଳେ ବିଦାୟର ବେଳା ଆସିଲା, ରାଜମହେନ୍ଦ୍ର ରାଜା ସେତେବେଳେ ଏହି ମହୁରୀ ରାଜାଙ୍କୁ ଦେଲେ କିଛି ପାଟ ବସ୍ତ୍ର ବା କିଛି ଚକମକିଆ ବସ୍ତ୍ର। ସେ ବସ୍ତ୍ର ଦେଖି ଅଭିଭୂତ ହେଲା ଆନନ୍ଦରେ ରାଜା ଏବଂ ପଚାରିଲେ, ଇଏ କି ବସ୍ତ୍ର? ଉତ୍ତରରେ ରାଜମହେନ୍ଦ୍ର ରାଜା କହିଲେ, ଇଏ ହେଉଛି ପାଟ ବସ୍ତ୍ର ଏବଂ ସେହିମାନେ ତିଆରି କରୁଛନ୍ତି ସେଇ ଦେବାଙ୍ଗୀ ବଂଶର ଲୋକମାନେ, ଯେଉଁମାନଙ୍କ ସ୍ତ୍ରୀ ଲୋକମାନେ ବା ସ୍ତ୍ରୀମାନେ ଆପଣ ଦେଖୁଥିଲେ ଗତକାଲି ରାତିରେ ଶୋଭାଯାତ୍ରା କରି ଯାଉଥିଲେ, ଘଟଯାତ୍ରା କରି ଯାଉଥିଲେ। ଆନନ୍ଦରେ ବିଭୋର ହେଲେ ରାଜା। ନରେନ୍ଦ୍ର ଦେବ ବଂଶର ସେଇ ରାଜା ସେତେବେଳେ ରାଜମହେନ୍ଦ୍ର ରାଜାଙ୍କୁ ଅନୁରୋଧ କରିଥିଲେ ମହୁରୀ ରାଜା ଯେ ଦୟାପୂର୍ବକ ଏହି ବଂଶର, ଦେବାଙ୍ଗୀ ବଂଶର କିଛି ଲୋକଙ୍କୁ ମୋ ସହିତ ପଠାନ୍ତୁ, ବ୍ରହ୍ମପୁରରେ ମଧ୍ୟ ଏମିତି ସୁନ୍ଦର କାର୍ଯ୍ୟକ୍ରମ କିଛି କରିବା। ସେମାନଙ୍କୁ ଆଣିଲେ। ବର୍ତ୍ତମାନର ରାଜାସାହିରେ ଅସ୍ଥାୟୀ ରାଜାଙ୍କର ସେତେବେଳେ ଉଆସ ଥିଲା। ସେଠି ସେହି ଦେବାଙ୍ଗୀ ବଂଶର ଯେଉଁ ଲୋକମାନେ ଆସିଥିଲେ ତାଙ୍କୁ କିଛି ଦିନ ଧରି ତମ୍ବୁ ଟାଣି ଡେରା ଟାଣି ରଖିଲେ। ଆଖପାଖର ଲୋକେ କଥା ହେଲେ, ଏମାନେ କିଏ? ଯେହେତୁ ଡେରା ଟାଣି ରଖାହେଇଛି, ତାଙ୍କୁ ଧୀରେ ଧୀରେ ସମସ୍ତେ ଡେରା ଜାତି ବା ଡେରା ଲୋକ ବୋଲି କହିବାକୁ ଆରମ୍ଭ କଲେ। ଅର୍ଥାତ୍ ଦେବାଙ୍ଗୀ ବଂଶର ଲୋକମାନଙ୍କର ରୂପାନ୍ତରଣ ହେଲା ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ ଡେରା। ଏବଂ ଏହି ଡେରାମାନେ ଯେତେବେଳେ ଏଠି ରହିଲେ, ତାଙ୍କର 18 ଖଣ୍ଡ ପାଟ ଏବଂ ସେ ପାଟ ସୃଷ୍ଟି ହେଲା। ତା ଭିତରେ ସେନାପତିଙ୍କୁ ସେମାନେ ବାଛିଲେ। ସେନାପତି ହେଲେ ଦେଶୀ ବେହେରା। ଦେଶୀ ବେହେରା ଥିଲେ ପ୍ରବଳ ଶାକ୍ତ ଉପାସକ ଏବଂ ପ୍ରତିଦିନ ସେଥି ନିମନ୍ତେ ସେ ଦେଶୀ ବେହେରା ସାହି ବା ଯେଉଁ ପାଖରେ ରାଜା ସାହି ଅଛି, ସେହି ସାହିରୁ ପ୍ରତିଦିନ ଯାଉଥାନ୍ତି। ଅତି ପାଖରେ ଥାନ୍ତି ମା ଠାକୁରାଣୀଙ୍କ ମନ୍ଦିର, ତାଙ୍କୁ ପୂଜା କରିକି ଆସୁଥାନ୍ତି। ଦିନେ ଏମିତି ଚୈତ୍ର ମାସରେ ଛୋଟ ଝିଅଟିଏ କାନ୍ଦି କାନ୍ଦି ରାତିରେ ଆସୁଥିଲା। କୌଣସି କାରଣରୁ ଦେଶୀ ବେହେରା ବାହାରକୁ ବାହାରିଥିଲେ ଘରୁ, ଦେଖିଲେ ଛୋଟ ଝିଅଟି ଆସିଛି। ପଚାରନ୍ତେ ସେ କହିଲା, ମୋତେ ରାସ୍ତା ଜଣାପଡ଼ୁନାହିଁ, ମୁଁ ଚାହୁଁଛି ମୋ ବାପାଙ୍କ ଘରକୁ ଯିବା ପାଇଁ। ଦେଶୀ ବେହେରା ଅତି ଆନନ୍ଦରେ ଝିଅଟିକୁ କହିଲେ, ରାତିରେ ଘରେ ରହିଯା ମା, ସକାଳେ ତୋତେ ତୋ ବାପାଙ୍କ ପାଖରେ ଛାଡ଼ିଦେବି। ସକାଳ ହେଲା, ଦେଶୀ ବେହେରା ସେଇ କୋଠରୀକୁ ଗଲେ ଯେଉଁଠି ଝିଅଟି ଶୋଇଥିଲା। ସେଥିରେ ଝିଅ ନଥିଲେ। ଅଗୁରୁ ଚନ୍ଦନରେ ଭୁରୁ ଭୁରୁ ବାସ୍ନା ଏବଂ ସେଠି ମନ୍ଦାର ଫୁଲ ପଡ଼ିଛି। ତାପରେ ଅସ୍ତବ୍ୟସ୍ତ ହେଇଗଲେ ଦେଶୀ ବେହେରା। ସକାଳୁ ସ୍ନାନ କାର୍ଯ୍ୟ ସାରି ଠାକୁରାଣୀଙ୍କ ପାଖକୁ ଯାଇ ଫୁଲ ଚଢ଼ାନ୍ତେ ମୁଣ୍ଡ ଉପରେ ଫୁଲ ପଡ଼ିଗଲା। ବାରମ୍ବାର ଫୁଲ ପଡ଼ିଲା ପରେ ସେ ଆଶ୍ଚର୍ଯ୍ୟ ହେଇଗଲେ। ହଠାତ୍ ଶୂନ୍ୟବାଣୀ ହେଲା ଯେ ବାପା, ମୁଁ ତୋର ଝିଅ ସଦୃଶ, ତୋ ପାଖକୁ ଯାଇଥିଲି ଗତକାଲି ରାତ୍ରିରେ, ସେ ଆଉ କିଏ ନୁହେଁ, ମୁଁ ନିଜେ ଠାକୁରାଣୀ ଏବଂ ଆଜିଠୁ ତୁ ମୋର ବାପା ହେଲୁ। ଆଜିଠାରୁ ତୁ ମୋ ପାଖକୁ ଆସିବା ଦରକାର ନାହିଁ। ପ୍ରତି 2 ବର୍ଷରେ ଥରେ ମୁଁ ତୋ ପାଖକୁ ଯିବି, ମାସେ ରହିବି। ଆଶ୍ଚର୍ଯ୍ୟ ହେଇଗଲେ ଦେଶୀ ବେହେରା। କହିଲେ, ତାହେଲେ କେମିତି ସମ୍ଭବ ହେବ ଏହି ଠାକୁରାଣୀଙ୍କ ପୂଜା, ମା ତୋର ପୂଜା? ଉତ୍ତରରେ ମା ଠାକୁରାଣୀ କହିଲେ, ବର୍ତ୍ତମାନଠୁ ମନ୍ଦିରରୁ ବାହାରକୁ ତୁ ଗଲାବେଳେ ଯାହାକୁ ଦର୍ଶନ କରିବୁ ସିଏ ହେବ ମୋର ପୂଜାରୀ। ସେ ବାହାରକୁ ଯାଆନ୍ତେ ନାପିତ ସମ୍ପ୍ରଦାୟର ଜଣେ ଲୋକ ଦେଖାହେଲା ଏବଂ ସିଏ ହିଁ ତା ପରଠୁ ଆଜି ପର୍ଯ୍ୟନ୍ତ ପୂଜା କରି ଆସୁଛନ୍ତି। ବ୍ରହ୍ମପୁର ଠାକୁରାଣୀ ମନ୍ଦିରର ପୂଜକମାନେ ହେଉଛନ୍ତି ନାପିତ ସମ୍ପ୍ରଦାୟର ଏବଂ ପ୍ରତି 2 ବର୍ଷରେ ଥରେ ପାଳିତ ହେଉଛି ଯାତ୍ରା, ଠାକୁରାଣୀ ଯାତ୍ରା। ମାଙ୍କ ଯାତ୍ରାର ଆରମ୍ଭ ହୁଏ ଶୁଭ ଘଣ୍ଟିରୁ। ଆଦିମାତା ତାଙ୍କର ବିଭିନ୍ନ ଲୀଳା ଭିତରୁ ଗୋଟିଏ ଲୀଳା ଏଠି ପ୍ରକଟ କରିଥାନ୍ତି, ତାହା ହେଉଛି ଶିଶୁକନ୍ୟାର ଲୀଳା। ସେ ଯାହା ହେଲେ ବି ସେ ଆଦିମାତା, ସେ ଶିବା, ଭବାନୀ, ରୁଦ୍ରାଣୀ, ସର୍ବମଙ୍ଗଳା।
ତେଣୁ ତାଙ୍କୁ ନିମନ୍ତ୍ରଣ କରିବା ପୂର୍ବରୁ ଶୁଭଖୁଣ୍ଟି ସ୍ଥାପନ କରାଯାଇ ସଂକଳ୍ପ କରାଯାଏ ଏବଂ ସେଥି ନିମନ୍ତେ ଦେବଦେବ ମହାଦେବ ନୀଳକଣ୍ଠଙ୍କର ପବିତ୍ର ଶିବରାତ୍ର ପରେ ଶୁଭଖୁଣ୍ଟି କେତେବେଳେ ସ୍ଥାପନ କରାଯିବ ତାର ଏକ ମାହେନ୍ଦ୍ର ବଳା ବଛାଯାଇଥାଏ। ଆଉ ସେଥି ନିମନ୍ତେ ସିଦ୍ଧାନ୍ତି ବ୍ରାହ୍ମଣ, ଦେଶୀ ବେହେରା କମିଟି, ନଗରର ବିଶିଷ୍ଟ ବ୍ୟକ୍ତିମାନେ ମିଶି ଚିନ୍ତା କରନ୍ତି କେଉଁ ଦିନ ଶୁଭଖୁଣ୍ଟି ସ୍ଥାପନ ହେବ। ଶୁଭଖୁଣ୍ଟି ସ୍ଥାପନ ଜାକଜମକରେ ହୁଏ। ଶୁଭଖୁଣ୍ଟି ସ୍ଥାପନ ପରେ ଚିନ୍ତା କରାଯାଏ, ତାରିଖ ଧାର୍ଯ୍ୟ କରିବାର ସମୟ ଆସେ, କେତେବେଳେ ମାଆଙ୍କୁ ଡକାଯିବ, ମାଆଙ୍କୁ ନିମନ୍ତ୍ରଣ କରାଯିବ ଯାତ୍ରା ପାଇଁ। ମାଆଙ୍କ ନିମନ୍ତ୍ରଣ ଏକ ଆଧ୍ୟାତ୍ମିକ ଓ ଅଲୌକିକ ତତ୍ତ୍ୱର ସୁନ୍ଦର ସଙ୍ଗମ। ଯେଉଁଦିନ ଧାର୍ଯ୍ୟ ହୁଏ ସେହିଦିନ ମଧ୍ୟରାତ୍ରିରେ ସ୍ନାନ କରି ଦୀପ ଧୂପ ସେଥିରେ ପୂଜା ଏବଂ ଉପାସନା କରି ଦେଶୀ ବେହେରା ପରିବାର ଓ ଅନ୍ୟମାନେ ନୂଆ ବାଉଁଶର ପାତିରେ ତିଆରି ହୋଇଥିବା ଚାଙ୍ଗୁଡ଼ି ଉପରେ ସମସ୍ତ ପୂଜା ସାମଗ୍ରୀ ସହ ଇଟମାଳା ଫୁଲର ମାଳ ଧରି ଏକ ବିରାଟ ଶୋଭାଯାତ୍ରାରେ ପଟୁଆରରେ ବାହାରନ୍ତି ଠାକୁରାଣୀ ମନ୍ଦିରକୁ। ସେଠି ମାଙ୍କ ମନ୍ଦିରରେ ମଥା ଉପରେ ଇଟମାଳା ଫୁଲ ରହିସାରିଲା ପରେ ଏକ ସମର୍ପଣ ଭାବ ନେଇ ହାତ ଯୋଡ଼ି ଅପେକ୍ଷା କରନ୍ତି ଦେଶୀ ବେହେରା। ହଠାତ୍ କିଛି ସମୟ ପରେ ମାଙ୍କ ମଥାରୁ ଫୁଲମାଳ ପଡ଼ିଯାଏ ଦେଶୀ ବେହେରାଙ୍କ ହାତରେ। କି ଅଲୌକିକ, ଅଦ୍ଭୁତ, ଅନନ୍ୟ ସେ ଦୃଶ୍ୟ! ସେଇ ଦୃଶ୍ୟ ହିଁ ଆସ୍ଥା ଓ ପରମ୍ପରାର ଏକ ବିଚିତ୍ର ସଙ୍ଗମ। ସେଇଠୁ ଆରମ୍ଭ ହୁଏ ଠାକୁରାଣୀ ଯାତ୍ରାର ଅୟମାରମ୍ଭ। ସେହି ଇଟମାଳା ଫୁଲକୁ ଆଜ୍ଞାମାଳ ସ୍ୱରୂପ ଧାରଣ କଲା ପରେ ସମସ୍ତଙ୍କ ସହିତ ପୂଜା ସାମଗ୍ରୀର ଚାଙ୍ଗୁଡ଼ିରେ ମାଆଙ୍କୁ ଧରି ଆସନ୍ତି ବିରାଟ ପଟୁଆରରେ ଦେଶୀ ବେହେରା, ତାଙ୍କ ପତ୍ନୀ, ତାଙ୍କ ପରିବାର ଏବଂ ପ୍ରଥମେ ଆସନ୍ତି ତାଙ୍କ ନିଜ ଗୃହକୁ। ସେଠି ପିଣ୍ଡିରେ କିଛି ସମୟ ରହିଲା ପରେ ଅସ୍ଥାୟୀ ମଣ୍ଡପର ତଳପିଣ୍ଡି ଏବଂ ତଳପିଣ୍ଡି ପରେ ପରବର୍ତ୍ତୀ ସମୟରେ ଘଟ ଭିତରେ ପ୍ରବେଶ ଏବଂ ତୃତୀୟ ଦିନଠୁ ଆରମ୍ଭ ହୁଏ ଘଟଯାତ୍ରା। ପରିବ୍ୟାପ୍ତ, ବିସ୍ତୃତ, ଅପରିସୀମ ଯେଉଁଠି ପୂଜା ପାଉଥାନ୍ତି ମା ନିଜର ଆସ୍ଥାନରେ, ସେ ଆସନ୍ତି ଅସ୍ଥାୟୀ ମଣ୍ଡପ ଭିତରେ, ଘଟ ଭିତରେ ପ୍ରବେଶ କରି ସମସ୍ତଙ୍କ ଘରକୁ ଯିବା ପାଇଁ, ସମସ୍ତଙ୍କ ସାହିକୁ ଯିବା ପାଇଁ, ରଥକୁ ନିମନ୍ତ୍ରଣ କରିବା ପାଇଁ, ଭକ୍ତ ପାଖରେ ପହଞ୍ଚିବା ପାଇଁ ଏବଂ ପ୍ରମାଣ କରି ଦେଖେଇବା ପାଇଁ ଯେ ମୁଁ ଅଛି ତୁମ ଘଟ ଭିତରେ, ଘଟ ଘଟ ମେ ନାରାୟଣୀ, ସକଳ ଘଟେ ମୁଁ ନାରାୟଣୀ। ଇଏ ହେଉଛି ଘଟଯାତ୍ରାର ଅୟମାରମ୍ଭ। ତୃତୀୟ ଦିନ ପରେ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ମା ଯେତେବେଳେ ବାହାରନ୍ତି, ପତିତ ପାବନୀ ସନାତନୀ ପରମ ବୈଷ୍ଣବୀ ମା, ସେତେବେଳେ ସମସ୍ତଙ୍କର ଭିତରେ ଯେଉଁ ଆଗ୍ରହ ଆସେ, ସେ ଆଗ୍ରହକୁ ଭଲକି ବୁଝିଥାନ୍ତି ମା। ସେଥିପାଇଁ ଯେଉଁମାନେ କୌଣସି କାରଣରୁ ମଣ୍ଡପ ପାଖରେ ପହଞ୍ଚି ପାରନ୍ତି ନାହିଁ, ପିଣ୍ଡି ପାଖରେ ପହଞ୍ଚି ପାରନ୍ତି ନାହିଁ, ସେମାନଙ୍କ ନିମନ୍ତେ ଧର୍ମଝଣ୍ଡା ରୂପେ ପୂଜା ପାଇଥାନ୍ତି ମା ଶକ୍ତି କ୍ଷେତ୍ରଠୁ ଟିକେ ଆଗରେ ବାଁ ପଟରେ। କମଲାବାରୀ ସାହିରୁ ସେହି ବାଉଁଶ ଆସିଥାଏ ଧର୍ମଝଣ୍ଡା, ଯାହା ପୂର୍ବ ଠାକୁରାଣୀ ଯାତ୍ରାରେ ରହିଥାଏ। ଆସିଲା ପରେ ସ୍ଥାପନ ହୁଏ। ସେଠି ପତାକା ବନ୍ଧାଯାଏ, ହଳଦୀ ପାଣିରେ ପୋଛାଯାଏ, ଝୋଟି ପକାଯାଏ। ପ୍ରତିଦିନ ସହସ୍ର ସହସ୍ର ଝୋଟି ସେଠି ପଡ଼େ ଏବଂ ସେଠି ନିଶଙ୍କୁଡ଼ି ଭୋଗ ଦିଆଯାଏ। ଯାହା ସବୁ ସେଠି କରାଯାଏ, କୁହାଯାଏ, ତନ୍ତ୍ର ସାଧକମାନେ କହନ୍ତି, ସମସ୍ତ ପୂଜା ମାଆଙ୍କ ପାଖରେ ପହଞ୍ଚେ। ଅର୍ଥାତ୍ କୌଣସି କାରଣରୁ ଯଦି କେହି ମାଆଙ୍କ ପିଣ୍ଡିରେ ପହଞ୍ଚି ପାରୁନାହାନ୍ତି, ଧର୍ମଝଣ୍ଡା ପାଖରେ ଯାହା ପୂଜା ଦିଅନ୍ତି ତାହା ମାଆଙ୍କୁ ହିଁ ଲାଗିଯାଇଥାଏ। ଇଏ ହେଉଛି ମାଆଙ୍କର ଅଦ୍ଭୁତ ପୂଜା ପରମ୍ପରାର ଏକ ସୁନ୍ଦର ଅୟମାରମ୍ଭ। ମାଆଙ୍କ ପୂଜା ସହିତ ଏଠି ସମ୍ପୃକ୍ତି ରହିଥାଏ ବିଭିନ୍ନ ସାହିକୁ ଯିବା ପରମ୍ପରା। ତୃତୀୟ ଦିନରୁ ଆରମ୍ଭ ହୁଏ ଘଟଯାତ୍ରା। ଅର୍ଥାତ୍ ଘଟରେ ମା ପ୍ରବେଶ କଲା ପରେ ବିଭିନ୍ନ ସାହିକୁ ଯିବା ଆରମ୍ଭ କରନ୍ତି।
ତାଙ୍କର 8 ଭଉଣୀ ଧୀରେ ଧୀରେ ଆସି ସାମିଲ ହୁଅନ୍ତି। ସେତେବେଳେ ପାଦ ଧୋଇବାର ପ୍ରଥମ ସୁଯୋଗ ରାଜାଙ୍କୁ ଦିଅନ୍ତି। ଇଏ ହେଉଛି ଅନନ୍ୟ ପରମ୍ପରା। ଯେହେତୁ ରାଜା ଆଣିଥିଲେ ଏହି ଡେରା ଜାତିର ଲୋକମାନଙ୍କୁ ଏବଂ ସେମାନଙ୍କ ସହିତ ଆସିଥିଲା ଏହି ଠାକୁରାଣୀ ଯାତ୍ରାର ପରମ୍ପରା, ସେଥି ନିମନ୍ତେ ପ୍ରଥମ ସୁଯୋଗ ପାଦ ଧୋଇବାର ମା ଦିଅନ୍ତି ରାଜାଙ୍କୁ। ତ ପ୍ରକୃତରେ ଆରମ୍ଭ ହୁଏ ଯାତ୍ରା ପଞ୍ଚମ ଦିନ ପରଠାରୁ, ଯେତେବେଳେ ଧର୍ମଝଣ୍ଡା ସ୍ଥାପନ ହୁଅନ୍ତି ଏବଂ ଧର୍ମଝଣ୍ଡା ସ୍ଥାପନ ହେଲା ପରେ ଯାତ୍ରାର ଗତି ବଢ଼ିଯାଏ। ମା ମଧ୍ୟ ଦେଶୀ ବେହେରାଙ୍କ କମିଟି ନିର୍ଦ୍ଧାରଣ କରିଥିବା, ରଥ କମିଟି ନିର୍ଦ୍ଧାରଣ କରିଥିବା ବିଭିନ୍ନ ସାହିକୁ ଯିବା ଆଳରେ ସେଠିକାର ରଥକୁ ମଧ୍ୟ ନିମନ୍ତ୍ରଣ କରନ୍ତି। ଦୁଇଟି କାମ ହୁଏ। ପ୍ରତ୍ୟେକ ଘରେ ପୂଜା ସାମଗ୍ରୀ ସହିତ ପୂର୍ଣ୍ଣ କଳସରେ ଜଳ ରଖି ଅପେକ୍ଷା କରିଥାନ୍ତି ନଗରବାସୀ ମା ବୋହୂମାନେ ଏବଂ ସେଠି ପଦଧୌତ କରାଯାଏ ମାଙ୍କର। ଏମିତିକି ନିର୍ଦ୍ଦିଷ୍ଟ ସାହି ପ୍ରତିଦିନ ବୁଲନ୍ତି। ତା ସହିତ ଯେଉଁ ରଥ କମିଟି ନିମନ୍ତ୍ରଣ କରିଥାଏ ବା ଯେଉଁ ରଥ କମିଟି ଥାଏ, ସେଠିକି ମା ଯାଇ ପହଞ୍ଚନ୍ତି ରଥକୁ ନିମନ୍ତ୍ରଣ କରିବା ପାଇଁ। ଏ ଅଦ୍ଭୁତ ଲୀଳାର ଏକ ଅଦ୍ଭୁତ ପରମ୍ପରା ତାହା ହେଉଛି, ମା ଯେତେବେଳେ ଓହ୍ଲେଇ ଆସନ୍ତି ଧରିତ୍ରୀକୁ, ଏ ମର୍ତ୍ତ୍ୟମଣ୍ଡଳକୁ କନ୍ୟାଲୀଳା ଦେଖିବା ପାଇଁ, ସେତେବେଳେ ଦେବତା, ଦାନବ, ଅସୁର, ଦେବୀ ସମସ୍ତେ ଓହ୍ଲେଇ ଆସନ୍ତି ଦେଖିବା ନିମନ୍ତେ ମାଙ୍କର ଏହି ଅଦ୍ଭୁତ ଲୀଳାକୁ। ତଥାପି ମା ଯେହେତୁ ମର୍ଯ୍ୟାଦା ସ୍ୱରୂପିଣୀ, ମର୍ଯ୍ୟାଦାକୁ ପୂର୍ଣ୍ଣ ମାତ୍ରାରେ ଲୋକଙ୍କ ପାଖରେ ଦେଖାଇବା ନିମନ୍ତେ ସିଏ ନିମନ୍ତ୍ରଣ କରନ୍ତି ରଥକୁ ଏବଂ ତା ସହିତ ନିମନ୍ତ୍ରଣ କରନ୍ତି ସେ ଦେବତାଙ୍କୁ। କେଉଁଠି ଅର୍ଜୁନ ରଥ, କେଉଁଠି ଜ୍ୱାଳାମୁଖୀ ରଥ, କେଉଁଠି କୃଷ୍ଣ ରଥ, କେଉଁଠି ରାମ ରଥ, ଏମିତି ବିଭିନ୍ନ ପ୍ରକାର ରଥ ମାଙ୍କ ଦ୍ୱାରା ନିମନ୍ତ୍ରିତ ହୁଅନ୍ତି। ତାପରେ ଏକ ନିର୍ଦ୍ଦିଷ୍ଟ ଦିନରେ ରଥ କମିଟି ମାଙ୍କ ପାଖରେ ଯାଇ ପହଞ୍ଚେ ଯେ ବର୍ତ୍ତମାନ ମା, ରଥ ନିର୍ମାଣ ହେଲା, ମୂର୍ତ୍ତି ସ୍ଥାପନ ହେଲା, ଆପଣ ଦୟାପୂର୍ବକ ଆସି ମୂର୍ତ୍ତିରେ ଜୀବନ୍ୟାସ କରନ୍ତୁ। ମା ସେଇ ନିର୍ଦ୍ଦିଷ୍ଟ ସାଇକୁ ନିର୍ଦ୍ଦିଷ୍ଟ ଦିନ ଯାଆନ୍ତି ଏବଂ ସେଠି ଠିଆ ହେଇକି ତାଙ୍କ ସାମ୍ନାରେ ପ୍ରାଣ ପ୍ରତିଷ୍ଠା ହୁଏ, ଜୀବନ୍ୟାସ ଦିଆଯାଏ ଏବଂ ଚକ୍ଷୁ ଉପରେ ପ୍ରଥମ ଥର ପାଇଁ ଜୀବନ ଦାନ କରାଯାଏ ସେ ରଥ ଉପରେ। ଏ ଯାତ୍ରା ମାନସିକଧାରୀଙ୍କ ଯାତ୍ରା। ଏଥିରେ ପ୍ରତ୍ୟେକ କାର୍ଯ୍ୟ ମାନସିକ ଏବଂ ସେହି ପରିପ୍ରେକ୍ଷୀରେ ଆଉ ଏକ ସୁନ୍ଦର ପରମ୍ପରା ହେଲା ବେଶଧାରଣ ପରମ୍ପରା। ଏହି ସମୟରେ ସମଗ୍ର ନଗର, ଯେତେ ଅଞ୍ଚଳ ଅଛି ବ୍ରହ୍ମପୁର ସହରରେ, ସବୁଠି ଆପଣ ଦେଖିବେ କେଉଁଠି ରାଧାଙ୍କ ବେଶ, କେଉଁଠି କୃଷ୍ଣଙ୍କ ବେଶ, କେଉଁଠି ରାମ ବେଶ, କେଉଁଠି ପିଲାଖାଇ ଡାହାଣୀ ବେଶ, କେଉଁଠି ଛୋଡ଼ଗାଜିଆ ବେଶ, କେଉଁଠି ଏନାଦ୍ରି ବେଶ ଏବଂ ସବୁଠୁ ମଜାଦାର ବେଶ ବାଘ ନାଚର ବେଶ। ଏଇ ଯେଉଁ ବେଶ ଗୁଡ଼ିକ ପରମ୍ପରା ସହିତ ଜଡ଼ିତ ଅଛି, ତା ପଛରେ ନିର୍ଦ୍ଦିଷ୍ଟ କାରଣ ବି ଅଛି, ନିର୍ଦ୍ଦିଷ୍ଟ ଐତିହାସିକ ତଥ୍ୟ ବି ଅଛି।
With the people of Rashmi Enterprises all around, you make it sure to get all luxurious comfort that come within your own budget. Visit the biggest furniture showroom of South Orissa.
ଆପଣ ଖାଲି ଚିନ୍ତା କରନ୍ତୁ, ଆମେ ଆପଣଙ୍କ ପାଖରେ ଅଛୁ।
Rashmi Enterprises, near Berhampur Stadium, Berhampur. We are different. We prepare ourselves every moment, every day. We give them the best.
We provide a right education at right time for the right people as needed by corporate houses.
The first step towards achieving your dreams is having the right coach. Get the best education with Presidency College Berhampur and make your PG in Aviation Management dreams come true. Download now.
We are Presidency.
ବାଘନାଚର ବେଶ ବ୍ରହ୍ମପୁରର ଠାକୁରାଣୀ ଯାତ୍ରାର ଏକ ସ୍ୱାତନ୍ତ୍ର୍ୟ। ଏଠି ଯେଉଁମାନେ ବାଘ ବେଶ ପଡ଼ନ୍ତି, ତାଙ୍କର କିମ୍ବଦନ୍ତୀ ହେଲା, ତାଙ୍କର ତତ୍ତ୍ୱ ହେଲା, ତାହା ହେଉଛି ମାଆଙ୍କ ପାଖରେ ପରିବେଷଣ କରିବା ପୂର୍ବରୁ ଗୁରୁଙ୍କ ପାଖରେ 21 ଦିନ ବା 3 ମାସ ଧରି ଦୁର୍ଗା ମନ୍ଦିର ଭିତରେ ଏକ ନିର୍ଦ୍ଦିଷ୍ଟ ଶୈଳୀରେ କେବଳ ଚାଙ୍ଗୁବାଦ୍ୟ ସହିତ କରାଯାଇଥାଏ। ଆଉ ସେ ଅଭ୍ୟାସ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ସାତ୍ତ୍ୱିକ ଖାଦ୍ୟ ନିଜେ ଗ୍ରହଣ କରିକି ତା ସହିତ ଯୋଗାଭ୍ୟାସ କଲା ଭଳିଆ ଏ ଅଭ୍ୟାସ କରିଥାନ୍ତି। ଆଉ ଯେଉଁଦିନ ମାଆଙ୍କ ପାଖରେ ପରିବେଷଣ କରିବାର ଥାଏ, ତାହା ମଧ୍ୟ ମାନସିକ ଥାଏ, କେତେ ବର୍ଷ ମୁଁ ପରିବେଷଣ କରିବି। ଏବଂ ସେ ପରିବେଷଣ କରିବା ପୂର୍ବରୁ ସେମାନେ ପ୍ରଥମେ ନିଜର କୌପନୀ, ନିଜର ମୁକୁଟ, ନିଜର ବାଜବନ୍ଧୁ ସବୁଯାକ ସାମଗ୍ରୀକୁ ନେଇକି ମାଆଙ୍କ ପାଖରେ ପୂଜା କରନ୍ତି, ନୂପୁର ବାନ୍ଧନ୍ତି, ଘର ଲୋକ ମଧ୍ୟ ଗୋଟେ ନୂପୁର ବାନ୍ଧି ଦିଅନ୍ତି। ଏବଂ ପରିବେଷଣ କଲାବେଳେ ଯେଉଁ ଅଦ୍ଭୁତ ଏକ ବୈଚିତ୍ର୍ୟମୟ ପରିବେଶ ସୃଷ୍ଟି ହୁଏ, ତାର ମୂଳ କାରଣ ହେଲା ସେମାନେ ନିଜେ ବାଘ ହେଇଯାଆନ୍ତି। ତେଣୁ ବାଘ ମଧ୍ୟ ଏଠି ନାଚି ଉଠେ ଏବଂ ସେଇ ବାଘ ନାଚର ତାଳେ ତାଳେ ସମସ୍ତେ ମଧ୍ୟ ନାଚି ଉଠନ୍ତି। ଯେମିତି ଅତୀତରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ରଥ ରହୁଥିଲା, ବହୁତ ବଡ଼ ବଡ଼ ରଥ, ସେଥିରେ ସ୍ଥାପିତ ହେଉଥିଲେ ବହୁତ ବଡ଼ ବଡ଼ ପ୍ରତିମା। ବର୍ତ୍ତମାନ ଯେହେତୁ ରାସ୍ତା ସଂକୁଚିତ ହୋଇଯାଇଛି, ଲୋକ ସଂଖ୍ୟା ବଢ଼ିଯାଇଛି, ରଥମାନେ ଆସି ଆଉ ସମାଗମ ହେଉନାହାନ୍ତି ବଡ଼ ବଜାରର ମୂଳ ସାହିରେ। ଯେଉଁ ସାହିରେ ରହିବା କଥା ସେଠି ରହିଯାଇଛନ୍ତି, ରଥ ସାମାନ୍ୟ ଛୋଟ ହୋଇଯାଇଛି। ଠିକ୍ ସେମିତି ବେଶ ପରମ୍ପରା ମଧ୍ୟ ସାଧାରଣତଃ ଯେଉଁ ହେଉଥିଲା ଆଗ କମିଯାଇଛି। ଠାକୁରାଣୀ ଯାତ୍ରାର ଗୋଟେ ସ୍ୱାତନ୍ତ୍ର୍ୟ ହେଲା ଦୋଳି ରଥ ଆଉ ବିଞ୍ଛଣା ରଥ। ଯେତେବେଳେ ମା କନ୍ୟା ରୂପରେ ଆସନ୍ତି ଲୀଳା କରିବା ପାଇଁ, କନ୍ୟା ରୂପରେ ଆସିଲା ପରେ ମାର ନିଜର ଝିଅ ପାଇଁ ପ୍ରଥମ କାମ ହେଲା ନିଜେ କୋଳରେ ତାକୁ ଶୋଇବା। ନିଜ କୋଳ ପରେ ତାର ଆବଶ୍ୟକ ପଡ଼େ ଦୋଳି ଏବଂ ତାକୁ ଖୁସିରେ ଶାନ୍ତିରେ ଶୋଇବା ପାଇଁ ଆବଶ୍ୟକ ପଡ଼େ ବିଞ୍ଛଣା। ୟାର ପ୍ରତୀକ ସ୍ୱରୂପ ଏକ ଚମତ୍କାର ତତ୍ତ୍ୱ ରହିଛି ଦୋଳି ରଥ ଏବଂ ବିଞ୍ଛଣା ରଥ। ପ୍ରଥମ ରଥ ମାଙ୍କ ପାଖରେ ଯେତେବେଳେ ଆରମ୍ଭ ହୁଏ ତାହା ହେଉଛି ଦୋଳି ରଥ, ତା ମାଙ୍କ ପାଖରେ ହିଁ ଥାଏ। ଏବଂ ଠିକ୍ ତାପରେ ଯେତେବେଳେ ବିଶ୍ୱ ସଂକ୍ରାନ୍ତି ହୁଏ, ହନୁମାନଙ୍କର ଜୟନ୍ତୀ ହୁଏ, ଏମିତି ତାରିଖ ଧାର୍ଯ୍ୟ କରାଯାଇଥାଏ ଯେ ବିଶ୍ୱ ସଂକ୍ରାନ୍ତି ପରେ ଗରମ ବଢ଼ିଯାଏ, ରୌଦ୍ର ସନ୍ନ୍ୟାସୀ ନିଦାଘ ଗ୍ରୀଷ୍ମ, ତାକୁ ଶାନ୍ତି କରିବା ପାଇଁ, ଶୀତଳତା ଆଣିବା ପାଇଁ, ମାଙ୍କୁ ସେଇ ଶୀତଳତା ଭିତରେ ରଖିବା ପାଇଁ ଆରମ୍ଭ ହୋଇଯାଏ ବିଞ୍ଛଣା ରଥ, ତାହା ମଧ୍ୟ ମାଙ୍କର ଅସ୍ଥାୟୀ ମନ୍ଦିର ପାଖରେ। ଏଇ ଦୁଇଟି ରଥ ଆରମ୍ଭ ହେଲା ପରେ ହିଁ ଅନ୍ୟାନ୍ୟ ରଥ ନିର୍ମାଣ, ରଥରେ ପ୍ରାଣନ୍ୟାସ, ଜୀବନ୍ୟାସ ଏସବୁ ଆରମ୍ଭ ହୋଇଥାଏ। ଧର୍ମଝଣ୍ଡା ପାଖରେ ଏପଟେ ଆଉ ସେପଟେ ଶକ୍ତି କ୍ଷେତ୍ର ଏବଂ ଜନସାଧାରଣଙ୍କର ଲମ୍ବା ଲାଇନ୍, ୟା ଭିତରେ ଥାଏ ଗୋଟେ ସୁନ୍ଦର ଜାଗା। ସଂସ୍କୃତିର ଗବେଷକମାନଙ୍କ ମତରେ ସମଗ୍ର ବିଶ୍ୱରେ ଗଞ୍ଜାମ ଜିଲ୍ଲା ଏମିତି ଏକ ଜିଲ୍ଲା ଯେଉଁଠି ପ୍ରତି 10 କିଲୋମିଟରରେ ସଂସ୍କୃତିର ରଙ୍ଗ ବଦଳିଯାଏ। ତେଣୁ ବିଶ୍ୱର ସର୍ବାଧିକ ଲୋକନୃତ୍ୟ ଓ ଲୋକ ପରମ୍ପରା ଥିବା ଜିଲ୍ଲା ହିସାବରେ ଗଞ୍ଜାମକୁ ଗ୍ରହଣ କରାଯାଏ। ଏହିସବୁ ଲୋକକଳା ଶହ ଶହ ବର୍ଷର ପୁରୁଣା। ଅତୀତରେ ଯେତେବେଳେ ହରିହର ନରେନ୍ଦ୍ର ଦେବଙ୍କ ପୁତ୍ର ମହୁରୀ ରାଜ୍ୟରେ ରାଜତ୍ୱ କରୁଥିଲେ, ସେତେବେଳେ ସେ ସଙ୍ଗୀତ ଓ କଳାପ୍ରିୟ ଥିଲେ। ତାଙ୍କ ସମୟରେ ଏହି ପ୍ରସିଦ୍ଧ ଠାକୁରାଣୀ ଯାତ୍ରାର ବୈଶିଷ୍ଟ୍ୟ ଲୋକଲୋଚନକୁ ଭଲ ରୂପେ ଆସିଥିଲା। ମା ଠାକୁରାଣୀଙ୍କ ଯାତ୍ରାରେ ତ ବିଭିନ୍ନ ଅଦ୍ଭୁତ ଅଲୌକିକତା ସାଙ୍ଗକୁ ସୁନ୍ଦର ସୁନ୍ଦର ବିଭବମାନ ରହିଛି, ତା ସାଙ୍ଗକୁ ସାଂସ୍କୃତିକ ବିଭବ ଯାତ୍ରାର କଳାତ୍ମକ ମାନକୁ ଆହୁରି ରୁଦ୍ଧିମନ୍ତ କରିଛି। ଏଇ ଯେଉଁ ଧର୍ମଝଣ୍ଡା ପାଖର ଜାଗାରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପ୍ରହ୍ଲାଦ ନାଟକ ହେଉ, ରାଧାପ୍ରେମ ଲୀଳା, କୃଷ୍ଣଲୀଳା, ରାମଲୀଳା, ଧୁଡ଼କି ନାଚ, ଗାହାଣୀ ବା କୁଠିଶାଳ ନୃତ୍ୟ ଏସବୁ ପରିବେଷଣ ହେଉଥିଲା। ମାଙ୍କ ଅସ୍ଥାୟୀ ମନ୍ଦିର ଓ ବଡ଼ ଚାମୁଣ୍ଡିଆ ଭିତରେ ପାଖାପାଖି 1500ରୁ 1600 ବର୍ଗଫୁଟର ଅଞ୍ଚଳରେ ଏହି ଲୋକନାଟ ପରିବେଷଣ ହେଉଥିଲା। ଏବେ ମଧ୍ୟ ଅଛି ସେହି ସ୍ଥାନ, ଏବେ ମଧ୍ୟ ବଞ୍ଚିଛି ସେ ଲୋକନାଟ ପରମ୍ପରା। ଠାକୁରାଣୀ ଯାତ୍ରାରେ ମାଙ୍କ ଘଟଯାତ୍ରା ସହିତ ବିଭିନ୍ନ ଶୋଭାଯାତ୍ରା ବା ପଟୁଆର ସାମିଲ ହୋଇଯାଏ ଏବଂ ସବୁଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ପରଭା ବା ପ୍ରଭାର। ମା ଶକ୍ତିମୟୀ, ଶକ୍ତି ସ୍ୱରୂପିଣୀ, ସହସ୍ର ସହସ୍ର ଜ୍ୟୋତିପୁଞ୍ଜ ସିଏ।
ପ୍ରତି ମୁହୂର୍ତ୍ତରେ ତାଙ୍କ ଚତୁର୍ଦିଗରୁ ବାହାରୁଥିବା ପ୍ରଭାରେ ଆଚ୍ଛାଦିତ ଚତୁଃପାର୍ଶ୍ୱ, ଆଚ୍ଛାଦିତ ପୃଥିବୀ ଏବଂ ପ୍ରଭାବିତ ଭକ୍ତବୃନ୍ଦ। ଏହା ହିଁ ହେଉଛି ମାଙ୍କ ପ୍ରଭା ବା ପରଭା। ସେଥିପାଇଁ ମା ଯେତେବେଳେ ବାହାରନ୍ତି, ଶୋଭାଯାତ୍ରା ବା ପଟୁଆର ହୁଏ, ସେତେବେଳେ ମାଙ୍କ ସହ ପ୍ରଭା ବି ବାହାରେ। ମା ଓ ପ୍ରଭା ଏକ ଓ ଅଭିନ୍ନ। ସେଥିପାଇଁ ପ୍ରଭା ବା ପରଭାରେ ମାଙ୍କ ବିଭିନ୍ନ ରୂପକୁ, ଦୁର୍ଗା, କାଳୀ, ଠାକୁରାଣୀ ଏସବୁକୁ ଅଭିମନ୍ତ୍ରିତ କରି ବାହାର କରାଯାଇଥାଏ। ଆଉ ବାହାରିବା ପୂର୍ବରୁ ପରଭାକୁ ପୂଜା କରାଯାଏ। ଠାକୁରାଣୀ ଯାତ୍ରାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ପୂଜା ରହିଥାଏ ଏବଂ ତାରି ଭିତରୁ ଗୋଟିଏ ପୂଜା ହେଉଛି ମାଙ୍କର ସହସ୍ର କୁଙ୍କୁମ ପୂଜା। ସଂସାରକୁ ଆଗେଇ ନେବା ନିମନ୍ତେ ଏକ ଆଧ୍ୟାତ୍ମିକ ପରିବାର ଆଭିମୁଖ୍ୟ ନେଇ ଦମ୍ପତି ଯୁଗଳ ଏହି ପୂଜାରେ ବସିଥାନ୍ତି। ପ୍ରାୟ ପ୍ରତ୍ୟହ ପାହାନ୍ତିଆରେ ଆରମ୍ଭ ହେଉଥିବା ଏହି ପୂଜା ପାଇଁ ପୀଠ ପୁରୋହିତ ତଥା ଯାତ୍ରା କମିଟିର ଅନୁମତି ନେବାକୁ ପଡ଼େ ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ଅନୁଷ୍ଠିତ ହୋଇଥାଏ ଏହି ପୂଜା। ମାଙ୍କ ମଣ୍ଡପରେ ହିଁ ଏ ପୂଜା ଅନୁଷ୍ଠିତ ହେଉଥିବାରୁ ଅତ୍ୟନ୍ତ ସନ୍ତର୍ପଣତାର ସହିତ ତଥା ନିଷ୍ଠାର ସହିତ ସଂକଳ୍ପ ବା ମାନସିକ କରିଥିବା ଦମ୍ପତିମାନେ ଏହି ପୂଜାରେ ଭାଗ ନିଅନ୍ତି। ମା ଠାକୁରାଣୀ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ, ଆଦିଶକ୍ତି ନାରାୟଣୀ, ସେ ଭୁବନେଶ୍ୱରୀ। ତେଣୁ ସହସ୍ର କୁଙ୍କୁମ ପୂଜାରେ ଭୁବନେଶ୍ୱରୀ ମନ୍ତ୍ରରେ ପୂଜିତ ହୁଅନ୍ତି ମା। ବିଶ୍ୱର ଏ ଅନନ୍ୟ ଯାତ୍ରାର ବୈଶିଷ୍ଟ୍ୟ ହେଲା, ମାଙ୍କର ବିଭିନ୍ନ ପୂଜାକୁ ଛାଡ଼ିଦେଲେ ଆଉ ଯେତେ ସବୁ ସେବା ରହିଛି ତାହା ମାନସିକ ଧାରୀମାନେ ହିଁ କରନ୍ତି। ବୋଧହୁଏ ଭକ୍ତି ଭାବରେ ଏହି ସୁନ୍ଦର ଦୃଷ୍ଟାନ୍ତ ଅନ୍ୟ କେଉଁ ଯାତ୍ରାରେ ଦେଖିବା ବିରଳ। ମାଙ୍କ ଚାଙ୍ଗୁଡ଼ି ତିଆରି କରିବା, ମାଙ୍କୁ ଇଟମାଳା ଫୁଲରେ ନିମନ୍ତ୍ରଣ କରିବା, ମାଙ୍କ ରକ୍ତମନ୍ଦାର ଫୁଲ ସହ ଅନ୍ୟାନ୍ୟ ଫୁଲରେ ଟାହିଆ ତିଆରି କରି ସଜେଇବା, ମାଙ୍କ ମନ୍ଦିର କାନ୍ଥରେ ଝୋଟି ଲେପନ କରିବା, ବିଭିନ୍ନ ସମୟରେ ବିଭିନ୍ନ ପରିକ୍ରମା ବେଳେ ପାହୁଡ଼ ପକାଇବା, ମାଙ୍କ ଘଟ ତିଆରି କରିବା, ଧର୍ମଚଣ୍ଡା ପାଖରେ ପ୍ରତିନିତ୍ୟ ଲିପାପୋଛା କରି ଝୋଟି ପକାଇବା, ମାଙ୍କ ପାଇଁ ଘଟରେ କଳସରେ ପବିତ୍ର ପାଣି ବହୁ ଦୂରରୁ ଆଣି ସେହି ଅଞ୍ଚଳ ସଫା କରିବା, ଛାମୁଣ୍ଡିଆ ପକାଇବା, ଏମିତି ବିଭିନ୍ନ ସେବା କେବଳ ମାନସିକଧାରୀମାନେ ହିଁ କରିଥାନ୍ତି। ମାଙ୍କ ଶକ୍ତି କ୍ଷେତ୍ର ଅର୍ଥାତ୍ ଅସ୍ଥାୟୀ ମଣ୍ଡପରେ ଯେତେବେଳେ ପୂଜିତ ହୁଅନ୍ତି, ସେଇ ମାଙ୍କର ମୂଳ ମନ୍ଦିର ଠାକୁରାଣୀ ମନ୍ଦିର ସାହିରେ ଯେମିତି ଭିନ୍ନ ଭିନ୍ନ ସମୟରେ ଭୋଗ ଲାଗି ହୁଏ, ଠିକ୍ ସେମିତି ଏଇଠି ଅସ୍ଥାୟୀ ମଣ୍ଡପରେ ମଧ୍ୟ ବିଭିନ୍ନ ପ୍ରକାର ଭୋଗ ପୂଜା ହେଇ ମାଙ୍କୁ ଦିଆଯାଏ। ସେ ଦର୍ଶନ ସମୟରେ ହିଁ ମାଙ୍କ ପାଖରେ ଓ ମାଙ୍କ ପତିତ ପାବନ ଝଣ୍ଡା ବା ଧର୍ମଝଣ୍ଡା ନିକଟରେ ବିଭିନ୍ନ ପ୍ରକାର ଶଙ୍ଖୁଡ଼ି ଓ ନିଶଙ୍ଖୁଡ଼ି ଭୋଗ ଲାଗି କରାଯାଏ। ମାଙ୍କ ସକାଳ ପୂଜାର୍ଚ୍ଚନା ପରେ ଦେଶୀ ବେହେରାଙ୍କ ତରଫରୁ ପ୍ରଥମେ ବାଳଭୋଗରେ ଦଧି ଅନ୍ନ ବା ଦହିଭାତ ଦିଆଯାଏ। ଠିକ୍ ସେତେବେଳେ ଯାବତୀୟ ନିଶଙ୍ଖୁଡ଼ି ଭୋଗ ଧର୍ମଝଣ୍ଡାଠାରେ ମଧ୍ୟ ଦିଆଯାଏ ଏବଂ ମାନସିକଧାରୀମାନଙ୍କର ପ୍ରସାଦ ପୂଜନ ବ୍ୟବସ୍ଥା କରାଯାଇଥାଏ। ଠିକ୍ ସେହିପରି ମଧ୍ୟାହ୍ନ ଧୂପ ବ୍ୟବସ୍ଥାରେ ମାଙ୍କର ପ୍ରିୟ ପ୍ରସାଦ ହେଲା ଅନ୍ନ, ଡାଲି, ଘାଣ୍ଟ ତରକାରୀ। ରାତିରେ ମାଙ୍କର ଘଟଯାତ୍ରା ବା ପରିକ୍ରମାକୁ ଆଖି ଆଗରେ ରଖି ଆସ୍ଥାନରେ ରହିଲା ପରେ ଦେବୀଙ୍କୁ ଭୋଗ ଲାଗେ ଏବଂ ସେତିକି ବେଳେ ଭୋଗର ବିଭିନ୍ନ ସାମଗ୍ରୀ ଭିତରେ ପ୍ରଧାନ ଓ ପ୍ରିୟ ପ୍ରସାଦ ହେଲା କ୍ଷୀରି। ଏହି କ୍ଷୀରି ଶୁଦ୍ଧ ଚାଉଳ ଏବଂ କ୍ଷୀରରେ ତିଆରି ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳେ ଯେମିତି ବିଭିନ୍ନ ସେବକଙ୍କର ଆବଶ୍ୟକ ରହିଥାଏ ଯାତ୍ରା ସମୟରେ, ଠିକ୍ ସେମିତି ଏହି ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାରେ ମଧ୍ୟ ବିଭିନ୍ନ ସେବକ ଏବଂ ସେହି ସେବକଙ୍କର କିନ୍ତୁ ଏକ ହିଁ ସେବା, ମାଙ୍କ ସେବା। ଏଠାକାର ସଂସ୍କୃତି ସମ୍ପନ୍ନ ଓଡ଼ିଆମାନଙ୍କ ସହ ତେଲୁଗୁ, ତାମିଲ ଲୋକଙ୍କର ମଧ୍ୟ ସ୍ନେହପୂର୍ଣ୍ଣ ସହାବସ୍ଥାନ ଥିଲା। ଦାକ୍ଷିଣାତ୍ୟର ଡେରା ଜାତିର ଲୋକଙ୍କ ଶ୍ରଦ୍ଧା ଏବଂ ମହୁରାଜାଙ୍କ ପ୍ରଚେଷ୍ଟାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଶହ ଶହ ବର୍ଷ ହେଲା ବିଭିନ୍ନ ବର୍ଗର ଲୋକେ ସେବା କରି ଆସୁଛନ୍ତି। କମ୍ମା ବ୍ରାହ୍ମଣ ତଥା ଦାମଲା ପୂଜାରୀମାନଙ୍କର ଆରମ୍ଭ ଦାକ୍ଷିଣାତ୍ୟରୁ ହୋଇଥିବା ବେଳେ ମାଙ୍କ ଆସ୍ଥାନରୁ ନାପିତ ପୂଜାରୀମାନେ ହେଉଛନ୍ତି ବ୍ରହ୍ମପୁର, ପିତ୍ତଳ ଏବଂ ଆଖପାଖରୁ ଗାଁରୁ ଆସିଥିବା ଓଡ଼ିଆ। ସେହିପରି ମାଙ୍କ ଟାହିଆ ସଜା, ମନ୍ଦିର ସଜା, ଛପର କରିବା, ଝୋଟି ଲେପିବା, ଚାଙ୍ଗୁଡ଼ି ତିଆରି କରିବା, ଘଟ ତିଆରି କରିବା, ଏସବୁ କାମ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକ ହୋଇଥିବା ବେଳେ ମାଙ୍କ ମାଉସୀ ସାଜନ୍ତି କଳିଙ୍ଗ ବୈଶ୍ୟ ସମ୍ପ୍ରଦାୟର ଜଉରା ସାହିର ସେନାପତି ଦମ୍ପତି।
ମାଙ୍କ ଧର୍ମଝଣ୍ଡା କମଲାବାରୀ ସାହିରେ ଦେବାଙ୍ଗ ବଂଶଜ ଲୋକଙ୍କ ଜିମାରେ ରହୁଥିବା ବେଳେ ଠାକୁରାଣୀଙ୍କ ଯାତ୍ରା ଲଗ୍ନ ନିର୍ଦ୍ଧାରଣ କରନ୍ତି କମା ସିଦ୍ଧାନ୍ତି ବ୍ରାହ୍ମଣ। ମୋଟାମୋଟି ଭାବେ ଭିନ୍ନ ଭିନ୍ନ ସମ୍ପ୍ରଦାୟ ହେଲେ ମଧ୍ୟ ଯାତ୍ରା କିନ୍ତୁ ଏକ, ମା ବି ଏକ। ସେବା ତ ଅନେକ ଅଛି, ପୂଜା ବି ଅନେକ ଅଛି, ବର୍ଣ୍ଣନା ଅସମ୍ଭବ। ତଥାପି ତାରି ଭିତରୁ କେତେକ ସେବାକୁ ଆମେ ଉପସ୍ଥାପିତ କରିଛୁ ଏ କାର୍ଯ୍ୟକ୍ରମରେ। ଯାତ୍ରାର ଅନ୍ୟ ଏକ ଦିଗ ହେଲା, ଯେଉଁ ଅଞ୍ଚଳରେ ଯାତ୍ରା ହୁଏ ଦେଶୀ ବେହେରା ସାହି, ସେଥିରେ ଥିବା ଶହ ଶହ ବ୍ୟବସାୟୀ ସେମାନଙ୍କର ବ୍ୟବସାୟକୁ ବନ୍ଦ କରିଦିଅନ୍ତି ଏହି ମାସବ୍ୟାପୀ। ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯେଉଁମାନେ ପ୍ରତ୍ୟହ ଦର୍ଶନ ପାଇଁ ଆସନ୍ତି, ସେମାନଙ୍କଠାରୁ ଆରମ୍ଭ କରି ରାଜ୍ୟ, ରାଜ୍ୟ ବାହାରର, ଏପରିକି ବିଦେଶର ଶ୍ରଦ୍ଧାଳୁ ବା ପରିବ୍ରାଜକମାନେ ଯେତେବେଳେ ଅସ୍ଥାୟୀ ମଣ୍ଡପ ଓ ତାର ଆଖପାଖକୁ ଆସନ୍ତି, ସମସ୍ତେ ଭୁଲିଯାଆନ୍ତି ଯେ ମାଆଙ୍କ ଅସ୍ଥାୟୀ ମନ୍ଦିରରେ ହୋଇଥିବା ପରମ ପବିତ୍ର ଶକ୍ତି କ୍ଷେତ୍ର ଚତୁଃପାର୍ଶ୍ୱରେ ରହିଥିବା ଶହ ଶହ ବ୍ୟବସାୟ ପ୍ରତିଷ୍ଠାନ। ବ୍ୟବସାୟ ମହାସଂଘର ସୁଚିନ୍ତିତ ଯୋଜନା ଅନୁସାରେ ସେମାନେ ପ୍ରତିଷ୍ଠାନଗୁଡ଼ିକୁ ଏପରି ବନ୍ଦ ରଖନ୍ତି ଯେ କେହି ବି ଜାଣିପାରିବେନି ଚତୁର୍ଦିଗ ଦୋକାନ ବଜାର ଥିଲା ବୋଲି। ମାଙ୍କ ଠାକୁରାଣୀ ଯାତ୍ରାର ଅନନ୍ୟ ବୈଶିଷ୍ଟ୍ୟ ଦିଗ ହେଲା ଘଟ, ଘଟତତ୍ତ୍ୱ ଏବଂ ଘଟଯାତ୍ରା। ସେଥିପାଇଁ ସହଜ ଭାଷାରେ ମା ଠାକୁରାଣୀଙ୍କ ଯାତ୍ରାକୁ ଘଟଯାତ୍ରା ବୋଲି କୁହାଯାଇଥାଏ। ମାଙ୍କ ଅସ୍ଥାୟୀ ମଣ୍ଡପରେ ଥିବା ଅଞ୍ଚଳକୁ ଶକ୍ତି କ୍ଷେତ୍ର ବା ମାଙ୍କ ଅସ୍ଥାୟୀ ମନ୍ଦିର ଅପେକ୍ଷା ମାଙ୍କ ଘଟ ରହୁଥିବା ଜାଗା ବୋଲି ମହିଳାମାନେ କହିଥାନ୍ତି। ଏପରିକି ଦୂରଦୂରାନ୍ତ ଓ ଦେଶ ବିଦେଶରେ ରହିଥିବା ଏ ଅଞ୍ଚଳର କୁଳବଧୂମାନେ ଏବଂ ବିଶେଷ ରୂପରେ ବାହାରେ ରହୁଥିବା ବିବାହିତା କନ୍ୟାମାନେ ମାଙ୍କ ଘଟଯାତ୍ରାରେ ସାମିଲ ହେବା ପାଇଁ ନିର୍ଦ୍ଧାରିତ ଦିନମାନଙ୍କରେ ଆସିଥାନ୍ତି। ତେବେ ବିଶେଷ ଭାବେ ସାମିଲ ହୁଅନ୍ତି ମାଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ ଯାତ୍ରା ବା ବାହୁଡ଼ା ଯାତ୍ରାରେ। ଘଟ ଭିତରେ ରହି ପ୍ରତି ସନ୍ଧ୍ୟାରେ ଲୀଳା କରିବା ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ରହି ପ୍ରତି ମୁହୂର୍ତ୍ତରେ ଯାତ୍ରା ଅବଧି ଶେଷ ହେବା ପର୍ଯ୍ୟନ୍ତ ସଚେତନ କରାଇ ଦେଇଥାନ୍ତି ମା, ଘଟରେ ମୁଁ ନାରାୟଣୀ। ଅର୍ଥାତ୍ ପ୍ରତି ଘଟରେ ମୁଁ ହିଁ ଅଛି। କିନ୍ତୁ ଯାତ୍ରା ଶେଷ ଦିନ ଅର୍ଥାତ୍ ବାହୁଡ଼ା ଯାତ୍ରା ଦିନ ମାଙ୍କ ନିଜ ମନ୍ଦିରରୁ ଆସେ ସହସ୍ରାକ୍ଷ ଘଟ ଏବଂ ତାହା ବି କଞ୍ଚା ମାଟିରେ ତିଆରି ଘଟ। ସେହି ଘଟ ଆସିଲା ପରେ ଆରମ୍ଭ ହୁଏ ମାଙ୍କ ଯିବାର ପ୍ରସ୍ତୁତି ଲୀଳା। ତନ୍ତ୍ରଶାସ୍ତ୍ର ଏବଂ ତତ୍ତ୍ୱ ଅନୁସାରେ ଯାତ୍ରାରମ୍ଭରେ ମା ପରିବ୍ୟାପ୍ତ ଓ ମୁକ୍ତ ଅନନ୍ତ ଅସୀମ ଅବସ୍ଥାରୁ ପ୍ରତୀକ ସ୍ୱରୂପ ଆଜ୍ଞାମାଳ ବା ଫୁଲ ରୂପରେ ଚାଙ୍ଗୁଡ଼ିରେ ଆସନ୍ତି ଏବଂ ତୃତୀୟ ଦିନ ଘଟ ଭିତରେ ପ୍ରବେଶ କରି ଘଟ ଭିତରେ ନାରାୟଣୀର ତତ୍ତ୍ୱକୁ ଭକ୍ତକୁ ଚେତେଇ ଦିଅନ୍ତି। ଶେଷ ଦିନ ଡାକରା ଆସେ, ମା ପୁଣି ଥରେ ଆପଣଙ୍କୁ ଉନ୍ମୁକ୍ତ ହେବାକୁ ପଡ଼ିବ। ସେଥିପାଇଁ ମାଟିରେ ତିଆରି ସହସ୍ର ଆଖି ବା ସହସ୍ରାକ୍ଷ ଘଟ ଆସେ। ତାପରେ ଲକ୍ଷ ଲକ୍ଷ ମହିଳାଙ୍କ ଘଟଯାତ୍ରା ବା ପ୍ରତ୍ୟାବର୍ତ୍ତିତ କଳସ ଯାତ୍ରା ହୁଏ। ପାହାନ୍ତିଆରେ ମା ପହଞ୍ଚନ୍ତି ନିଜ ମନ୍ଦିରରେ।
With the people of Rashmi Enterprises all around, you make it sure to get all luxurious comfort that come within your own budget. Visit the biggest furniture showroom of South Orissa.
ଆପଣ ଖାଲି ଚିନ୍ତା କରନ୍ତୁ, ଆମେ ଆପଣଙ୍କ ପାଖରେ ଅଛୁ।
Rashmi Enterprises near Berhampur Stadium, Berhampur. We are different. We prepare ourselves every moment, every day. We give them the best.
We provide a right education at right time for the right people as needed by corporate houses.
The first step towards achieving your dreams is having the right coach. Get the best education with Presidency College, Berhampur and make your PG in Aviation Management dreams come true. Download now.
We are Presidency.
ଲକ୍ଷାଧିକ ଘଟର ସେଠି ବିସର୍ଜନ ହୁଏ। ପୁଣି ଥରେ ମାଙ୍କ ଘଟ ଉନ୍ମୁକ୍ତ ହୁଏ। ମା ପରିବ୍ୟାପ୍ତ ହୁଅନ୍ତି, ହୁଅନ୍ତି ଅନନ୍ତ ଅସୀମ। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शान्तिरूपेण संस्थिता, नमस्तस्यै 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 नमो नमः।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।